କେନ୍ଦୁଝର ଘଟଗାଁ ତାରିଣୀ ଦର୍ଶନ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେନ୍ଦୁଝରରେ ପହଞ୍ଚିଛନ୍ତି। କେନ୍ଦୁଝର ରିଜର୍ଭ ପୋଲିସ ପଡ଼ିଆରେ ନିର୍ମିତ ଅସ୍ଥାୟୀ ହେଲିପ୍ୟାଡ୍ରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ସେଠାରେ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହାପରେ ମୁଖ୍ୟମନ୍ତ୍ରୀ କେନ୍ଦୁଝର ସର୍କିଟ ହାଉସ୍କୁ ଯାଇଥିଲେ। ସେଠାରେ ଭୋଜନ କରିବା ସହିତ କିଛି ସମୟ ବିଶ୍ରାମ ନେବା ପରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ପ୍ରଶାନ୍ତ ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ବାବଦରେ ଅଧିକ ସୂଚନା ପାଇଁ। ପ୍ରଶାନ୍ତ, ଆଜି ଦିନ ତମାମ ମୁଖ୍ୟମନ୍ତ୍ରୀଙ୍କର କେନ୍ଦୁଝରରେ ଯେଉଁ କାର୍ଯ୍ୟକ୍ରମ ଥିଲା, ମନ୍ଦିରକୁ ଯାଇଥିଲେ, ସେଠାରେ ପରିଦର୍ଶନ କରିଛନ୍ତି ଏବଂ ଯେଉଁ ଅନୁଦାନ ମଧ୍ୟ ଦିଆଯାଇଛି ମନ୍ଦିରର ଉନ୍ନତିକରଣ ପାଇଁ ଏବଂ ସାଧାରଣ ଲୋକଙ୍କ ସହିତ ସେ ଭେଟିଛନ୍ତି, ମିଶିଛନ୍ତି, ଆଲୋଚନା କରିଛନ୍ତି। ଆଉ କ'ଣ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ ମନିକା, ଆମେ ଅଛୁ କେନ୍ଦୁଝରର ବଳଦେବଜୀଉଙ୍କ ମନ୍ଦିର ପାଖରେ। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ତାଙ୍କର ନିଜ ନିର୍ବାଚନ ମଣ୍ଡଳୀ ଯେଉଁ କେନ୍ଦୁଝରର ସଦର ନିର୍ବାଚନ ମଣ୍ଡଳୀକୁ ଆସିବେ। ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ପରେ ଇଏ ହେଉଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ପ୍ରଥମ ନିର୍ବାଚନ ମଣ୍ଡଳୀ ଗସ୍ତ। ଏବଂ ଆପଣ ଦେଖୁଥିଲେ କିଛି ସମୟ ପୂର୍ବରୁ ଘଟଗାଁରେ ମାଙ୍କର ଦର୍ଶନ କରିସାରିଥିଲେ। ଏବେ ବଳଦେବଜୀଉଙ୍କ ମନ୍ଦିରକୁ ଆସୁଛନ୍ତି ଏବଂ ବଳଦେବଜୀଉଙ୍କ ମନ୍ଦିରରେ ଦର୍ଶନ କରିବେ ଏବଂ ଏଠି ବିଭିନ୍ନ କାର୍ଯ୍ୟକ୍ରମ ସମ୍ବର୍ଦ୍ଧନା ଅଛି। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଆପଣ ଦେଖନ୍ତୁ ଯେ ଏଠି ମଧ୍ୟ ଭବ୍ୟ ଆୟୋଜନ କରାଯାଇଛି ଏବଂ ଏଠି କୁନି କୁନି ପିଲାମାନେ ଦେଖନ୍ତୁ କିଭଳି ସଜେଇ ହେଇକି ରହିଛନ୍ତି। ଏଠି ମୁଖ୍ୟମନ୍ତ୍ରୀଙ୍କୁ କିଭଳି ସ୍ୱାଗତ କରିବା ପାଇଁ ସମସ୍ତଙ୍କ ଭିତରେ ଉତ୍ସାହ ଅଛି। ମା, କେତେ କଣ ମୁଖ୍ୟମନ୍ତ୍ରୀଙ୍କୁ କିଭଳି ସ୍ୱାଗତ କରିବ?
ଆମେ ବହୁତ ଭଲ ଭାବରେ ତାଙ୍କୁ ସ୍ୱାଗତ କରିବାକୁ ଚାହୁଁ ଆଉ ଏହା ବହୁତ ଗର୍ବର କଥା ହେଉଛି ଆମ ପାଇଁ। ତ
କୋଉ ନାଚ ନାଚିବ ଆଜି?
ଆମେ ସଖୀ ସଙ୍ଗେ ଗେଲେ ରାହା ନାଚିବାକୁ ଯାଉଛୁ। ସଖୀ ସଙ୍ଗେ ଗେଲେ ରାହା ନାଇଁ ସଙ୍ଗେ।
ଆପଣ ଦେଖୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ପାଇଁ କିଭଳି ଭାବରେ ଏମାନେ ପ୍ରସ୍ତୁତ ହେଇକି ରହିଛନ୍ତି, କୁନି କୁନି ପିଲାମାନେ କିଭଳି ନାଚୁଛନ୍ତି। ମା, କେତେ ଦିନ ହେଲାଣି ପ୍ରସ୍ତୁତ କରିଛ, ଅଭ୍ୟାସ କରିଛ?
କାଲି ଆମେ ଅଭାବ କରୁଛୁ, ସେଇଥିପାଇଁ ଆମେ।
ଆପଣ ଦେଖୁଛନ୍ତି ଯେ ସେମାନେ ନୃତ୍ୟ କରିବେ କିଭଳି ଭାବରେ ପ୍ରସ୍ତୁତ ହେଉଛନ୍ତି ଏବଂ କୁନି କୁନି ପିଲାମାନେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ନୃତ୍ୟ ପରିବେଷଣ କରୁଛନ୍ତି। ଏପଟେ ଆମେ ଦେଖାଇବା ଆଉ କିଛି ଦୃଶ୍ୟ ଯୋଉଥିରେ କୁନି କୁନି ପିଲାମାନେ ମୁଖ୍ୟମନ୍ତ୍ରୀଙ୍କୁ ଦବା ପାଇଁ ତାଙ୍କର ଯୋଉ ଫଟୋଚିତ୍ର ରହିଛି ତାକୁ ଦବା ପାଇଁ ଯେ ଏଠି ଅପେକ୍ଷା କରିକି ରହିଛନ୍ତି। ଆମେ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେବା। ମୁଖ୍ୟମନ୍ତ୍ରୀଙ୍କୁ ଅପେକ୍ଷା କରିଛନ୍ତି, କେମିତି ଆର୍ଟ କରିଛନ୍ତି, ଅପେକ୍ଷା କରିଛନ୍ତି ଦବା ପାଇଁ?
ଦବା ପାଇଁ ଆମେ କରୁଛୁ ଆଉ ବନାଇ ବହୁତ ଖୁସି ଲାଗୁଛି।
ଆପଣ ଦେଖୁଛନ୍ତି ଏ ପିଲାମାନେ ପୁରା ତାଙ୍କର ମୁଖ୍ୟମନ୍ତ୍ରୀ, ତାଙ୍କ ଜିଲ୍ଲାର ଯେହେତୁ ମୁଖ୍ୟମନ୍ତ୍ରୀ, ତାଙ୍କୁ ଦବା ପାଇଁ ଫଟୋଚିତ୍ର ଗୁଡ଼ିକ ନିଜ ହାତରେ ଆଙ୍କିଛନ୍ତି। ପ୍ରତିକ୍ରିୟା ନେବା। ମା, କେତେ ଦିନ ଧରି ଆଙ୍କିଛ, କେମିତି ଦବ ମୁଖ୍ୟମନ୍ତ୍ରୀ?
ସାର୍, ଆମେ ତ କେତେ ଦିନ ନାହିଁ, ମାନେ ଆଜି ଆସିବ ବୋଲି ଆଜି ହିଁ ଆମେ ତାଙ୍କୁ ଆଙ୍କିକି ଦେବା ପାଇଁ ତିଆରି ହେଇଛୁ। ଆଜି ଗୋଟେ ଦିନ 4-5 ଘଣ୍ଟା ଲାଗିଲା କରତେ କରିକି।
ସ୍ୱାଗତ କରିବ, କେତେ ଖୁସି?
ବହୁତ ଖୁସି ଅଛି, ଯେହେତୁ ପ୍ରଥମ ଥର ପାଇଁ ଆମେ କହିକି ତାଙ୍କୁ ଗୋଟେ ଛୋଟ ଉପହାର ଦଉଛୁ, ସେଇଟା ପାଇଁ ବହୁତ ଖୁସି ଅଛୁ।
ଶୁଣୁଛନ୍ତି ଯେ କିଭଳି ଭାବରେ ପିଲାମାନେ କେତେ ଖୁସି ଅଛନ୍ତି ସେମାନେ ଏବଂ ସମସ୍ତେ ଅପେକ୍ଷା କରିକି ରହିଛନ୍ତି। ଏଠି ଫଟୋଚିତ୍ର ଧରିଛନ୍ତି, ନିଜର ମୁଖ୍ୟମନ୍ତ୍ରୀଙ୍କୁ, ନିଜ ଜିଲ୍ଲାର ମୁଖ୍ୟମନ୍ତ୍ରୀଙ୍କୁ ଏଠୁ ଉପହାର ଦେବେ, ତାଙ୍କ ଫଟୋଚିତ୍ର ଉପହାର ଦେବେ ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ। ସମସ୍ତଙ୍କ ଭିତରେ ଉତ୍କଣ୍ଠା, ଉତ୍ସାହ ଅଛି। ଏଠି ମଧ୍ୟ ପିଲାମାନେ ଓଡ଼ିଶୀ ନୃତ୍ୟ ପାଇଁ ଅପେକ୍ଷା କରିକି ରହିଛନ୍ତି। ଏମାନେ ଓଡ଼ିଶୀ ନୃତ୍ୟରେ ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବା। ଆପଣ ଓଡ଼ିଶୀ ନୃତ୍ୟ କରିକି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଛନ୍ତି, କେତେ ଉତ୍ସାହ, କୋଉ ଓଡ଼ିଶୀ ନୃତ୍ୟର ସ୍ୱାଗତ କରିବେ ମୁଖ୍ୟମନ୍ତ୍ରୀ?
ଆମେ ତ ବହୁତ ज्यादा ଉତ୍ସାହ ଅଛୁ କି ଆମେ ଆମର ଗୋଟି ପୁଅ, ମାନେ ଆମ ନୃତ୍ୟର ଏଇ ସୁନା ପୁଅଙ୍କୁ ଆମେ ପ୍ରଦର୍ଶିତ କରିବା। ଆମ ନୃତ୍ୟ, ଆମେ ଏକ ଓଡ଼ିଶୀ ନୃତ୍ୟ ପ୍ରିପେୟାର କରିଛୁ ଯୋଉଟା ରାଧାରାଣୀଙ୍କ ଉପରେ ଅଛି। ଆମେ
କଣ ସେ ଗୀତ ପଦ ବୋଲିଲ, କେମିତି ନୃତ୍ୟ କରିବେ,
ଓଡ଼ିଶୀ ନୃତ୍ୟଟା। ଆଜ୍ଞା।
ସ୍ୱାଗତ କରିବେ ମୁଖ୍ୟମନ୍ତ୍ରୀ?
ଆଜ୍ଞା।
ଟିକେ ଦେଖିବା। ଆପଣ ଦେଖୁଛନ୍ତି ଯେ ଓଡ଼ିଶୀ ନୃତ୍ୟ କରିବେ ଏମାନେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଓଡ଼ିଶୀ ନୃତ୍ୟ ଏମାନେ କରୁଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଏମାନେ ପୁରା ପ୍ରସ୍ତୁତ ହେଇକି ରହିଛନ୍ତି। କିଏ ଓଡ଼ିଶୀ ନୃତ୍ୟରେ ସ୍ୱାଗତ କରିବ, କିଏ ଫଟୋଚିତ୍ର ଦେଇକି ସ୍ୱାଗତ କରିବେ ଏବଂ ସମସ୍ତେ ଏକ ପ୍ରକାର ନିଜ ନିଜର ଯୋଉ ରହିଛି ଆମର ପାରମ୍ପରିକ ନୃତ୍ୟ କଥା କୁହନ୍ତୁ, ନିଜ ଜିଲ୍ଲାର ପୁଅ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ଆଜି ପ୍ରଥମ କରି ଆସୁଛନ୍ତି, ଇଏ ହେଉଛି ସେଇ ଉତ୍ସାହର ଦୃଶ୍ୟ ଯୋଉଠିକି ସମସ୍ତେ ଅପେକ୍ଷା କରିକି ରହିଛନ୍ତି ନିଜର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବେ, ପାଖରୁ ତାଙ୍କୁ ସ୍ୱାଗତ କରିବେ। ଇଏ ହେଉଛି ଓଡ଼ିଶୀ ନୃତ୍ୟ ମାଧ୍ୟମରେ ସ୍ୱାଗତ କରିବେ। କିଛି ସମୟ ପୂର୍ବରୁ ଆମେ ଦେଖାଉଥିଲେ ଫଟୋଚିତ୍ର ପିଲାମାନେ ଧରିଛନ୍ତି, ଫଟୋଚିତ୍ର ଦେଇକି ସ୍ୱାଗତ କରିବା ପାଇଁ। କୁନି କୁନି ପିଲାମାନେ ଏପଟେ ନୃତ୍ୟ ପରିବେଷଣ କରୁଛନ୍ତି।
ଯେ ପାରମ୍ପରିକ ନୃତ୍ୟ ପରିବେଷଣ କରୁଛନ୍ତି। ମୋଟାମୋଟି କହିବାକୁ ଗଲେ ପୁରା କେନ୍ଦୁଝର ଆଜି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ହେଇକି ରହିଛନ୍ତି ସମସ୍ତେ ଏବଂ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି ଯେ କିଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ପାଖରୁ ଟିକେ ପାଇବେ, ସ୍ୱାଗତ କରିବେ ଏବଂ ତାଙ୍କ ସହିତ ଫଟୋ ଉଠାଇବେ। ଏବଂ ଯେହେତୁ ପିପୁଲ୍ସ ସିଏମ୍, ତେଣୁ ମୁଖ୍ୟମନ୍ତ୍ରୀ ପିପୁଲ୍ସ ମୁଖ୍ୟମନ୍ତ୍ରୀ ବୋଲି କହୁଛନ୍ତି, ତାଙ୍କୁ ପାଖରେ ପାଇକି ତାଙ୍କର ସ୍ୱାଗତ କରିବେ, ଦୁଃଖ ଜଣାଇବେ, ଯାହାର ଅଭିଯୋଗ ଅଛି ସେମାନେ ତାକୁ ମଧ୍ୟ ଜଣାଇବେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ। ସେଥିପାଇଁ ପୁରା ପ୍ରସ୍ତୁତି ଆପଣ ଦେଖୁଛନ୍ତି। ମନିକା।
ନିଶ୍ଚୟ, ଯେତେବେଳେ ମୁଖ୍ୟମନ୍ତ୍ରୀ ତାଙ୍କର ଜନ୍ମ ମାଟିରେ, ଜନ୍ମଭୂମିରେ ପହଞ୍ଚିଛନ୍ତି, ସେତେବେଳେ ତାଙ୍କୁ ସ୍ୱାଗତ କରିବା ପାଇଁ ଉତ୍ସାହିତ ରହିବା ସ୍ୱାଭାବିକ କଥା। ଇଏ ଦୃଶ୍ୟ ଆପଣ ଦେଖୁଥିଲେ କେନ୍ଦୁଝର ବଳଦେବଜୀ ମନ୍ଦିରରୁ ଏ ସିଧାସଳଖ ଦୃଶ୍ୟ, ଯେଉଁଠିକି ଅପେକ୍ଷାରତ କୁନି କୁନି ଛାତ୍ରଛାତ୍ରୀ, ଯେଉଁମାନେ କି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇବେ। ନିଶ୍ଚିତ ଭାବରେ ପ୍ରଶାନ୍ତ ଆମକୁ ଲଗାତାର ଭାବରେ ସୂଚନା ଦେଉଥିଲେ।